ସୁପ୍ରିମକୋର୍ଟ ଯିବ ଲାଲୁଙ୍କ ପରିବାରର ବିବାଦ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କିଛିଦିନ ପୂର୍ବରୁ ତାଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ ପରିବାରରୁ ମଧ୍ୟ ବହିଷ୍କାର କରାଯାଇଥିଲା। ଏହା ଭିତରେ ତେଜ ପ୍ରତାପ ଯାଦବ ଏକ ବଡ଼ ବୟାନ ଦେଇଛନ୍ତି। ଗୁରୁବାର ସେ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ସିଧାସଳଖ ଚେତାବନୀ ଦେଇଛନ୍ତି। ତେଜ ପ୍ରତାପ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ମୋର ନୀରବତାକୁ ମୋର ଦୁର୍ବଳତା ବୋଲି ଯେଉଁମାନେ ଭାବିବାର ଭୁଲ କରୁଛନ୍ତି, ସେମାନେ ଭାବନ୍ତୁ ନାହିଁ ଯେ ମୁଁ ତୁମର ଷଡ଼ଯନ୍ତ୍ର ବିଷୟରେ ଜାଣେ ନାହିଁ। ତୁମେ ଏହାକୁ ଆରମ୍ଭ କରିଛ, କିନ୍ତୁ ମୁଁ ଏହାକୁ ଶେଷ କରିବି। ମୁଁ ମିଛ ଏବଂ ଛଳନା ଦ୍ୱାରା ସୃଷ୍ଟି ହୋଇଥିବା ଏହି ଚକ୍ରବ୍ୟୁହକୁ ଭାଙ୍ଗିବାକୁ ଯାଉଛି। ପ୍ରସ୍ତୁତ ହୋଇଥାଅ। ସତ୍ୟ ବାହାରକୁ ଆସିବାକୁ ଯାଉଛି। ମୋର ଭୂମିକା ମୋର ପ୍ରିୟ ଜନସାଧାରଣ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଣ୍ଣୟ କରାଯିବ, କୌଣସି ଦଳ କିମ୍ବା ପରିବାର ଦ୍ୱାରା ନୁହେଁ। ତେଜ ପ୍ରତାପ ଯାଦବ ଏକ୍ସରେ କରିଥିବା ପୋଷ୍ଟ ସହିତ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ତେଜ ପ୍ରତାପ ଯାଦବ ଧଳା କୁର୍ତ୍ତା ପିନ୍ଧିଥିବା ଦେଖାଯାଉଛନ୍ତି। ତାଙ୍କ ମୁଣ୍ଡରେ ସବୁଜ ଟୋପି ଅଛି ଏବଂ ସେ ଠିଆ ହୋଇ ତାଙ୍କ ପିତା ଲାଲୁ ଯାଦବଙ୍କ ଫଟୋ ଦେଖୁଛନ୍ତି। ତେଜ ପ୍ରତାପଙ୍କ ଏହି ପୋଷ୍ଟ ଉପରେ ବହୁ ୟୁଜର୍ସ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଏପରିକି କେହି କେହି ଏହାକୁ ନିଜର ପାରିବାରିକ ଘଟଣା ବୋଲି କହିବା ସହ ଏହାକୁ କୋର୍ଟକୁ ନ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।